ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଧନୁ ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ମାସିକ ରାଶିଫଳ ହିସାବରେ ଯେମିତି ଆପଣଙ୍କୁ ଅଲରେଡ଼ି ମଧ୍ୟ କହିଥିଲେ କି ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଯେକୌଣସି କାମ ମଧ୍ୟ କରିବେ, ଆପଣ ସଫଳ ମଧ୍ୟ ହେବେ। ବହୁତ ଗୁଡ଼ିଏ କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ନିଶ୍ଚିତ ପାଇବେ। ମନ ମଧ୍ୟ ଆପଣଙ୍କର ଖୁସି ରହିବ। ମନ ମଧ୍ୟ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ ଏବଂ ଆପଣଙ୍କର ଆୟ କ୍ରମେ ବଢ଼ିବ। ଇନକମ୍ ସୋର୍ସ ଯାହା ବି କିଛି ଥିଲା, ଦେଖିବେ ନିଶ୍ଚିତ ଇନକମ୍ ଆଗ ମାସ ଅପେକ୍ଷା ଏ ମାସ ଆପଣଙ୍କର ବଢ଼ିବ। ତା ସହିତ ଆପଣଙ୍କର ଚାକିରିରେ ସମ୍ମାନ ମଧ୍ୟ ମିଳିବ। ଚାକିରିରେ ମଧ୍ୟ ଆପଣ ସମ୍ମାନିତ ହେବେ ବା ଏମିତି କିଛି ଚାକିରିରେ ହେବ ଯଦ୍ୱାରା କି ସମ୍ମାନିତ ଆପଣ ପାଇବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟ ଭଲ ଲାଭ କରିବେ, ବ୍ୟବସାୟରୁ ବି ପ୍ରଚୁର ଟଙ୍କା ଆପଣ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ପ୍ରାପ୍ତ ହେବ ଏବଂ ପଢ଼ାରେ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ, ଖୁସିରେ ମଧ୍ୟ ରହିବେ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ମାନହାନି, ଅପମାନ ଆପଣଙ୍କ ସଦୃଶ। ମନେ ରଖନ୍ତୁ, ଏହି ଦିନ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା, ଅଶାନ୍ତି ଯେମିତି ନ ହୁଏ ବା କାହା ସହିତ ଯେମିତି କିଛି ସମସ୍ୟା ନ ଉପୁଜେ, ସେଥିପାଇଁ ଟିକେ ଧ୍ୟାନ ଦେବେ। 16 ତାରିଖ ଦିନ କୌଣସି କଥାକୁ ନେଇ ଆପଣ କାହା ସହିତ ଆଲୋଚନା କରିପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲରେ ଯିବ। 17 ତାରିଖ ଦିନ ମଧ୍ୟ କ୍ରୋଧ ବୃଦ୍ଧି ହେବା ଦେଖାଯାଉଛି। କୌଣସି କଥାକୁ ନେଇକି ଆପଣ ରାଗିପାରନ୍ତି, ବିରକ୍ତି ହୋଇପାରନ୍ତି, ଚିଡ଼ଚିଡ଼ି ହୋଇପାରନ୍ତି। ତେଣୁ କ୍ରୋଧ ବୃଦ୍ଧି ହେବାର ମଧ୍ୟ ଦେଖାଯାଉଛି। 18 ତାରିଖ ଦିନ ମଧ୍ୟ ପରାଜୟ ମଧ୍ୟ ସ୍ୱୀକାର କରିପାରନ୍ତି, ପରାଜୟ ମଧ୍ୟ ହେବ। ତେଣୁ ନିଶ୍ଚିତ ଆପଣ ମଧ୍ୟ ମନେ ରଖିବା ଦରକାର, ଏହି ଦିନ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। 19 ତାରିଖ ଦିନ ବିଚାର ବିମର୍ଶ ମଧ୍ୟ କାହା ସହିତ କରିପାରନ୍ତି। କୌଣସି ପାରିବାରିକ ଜୀବନ ନେଇକି ମଧ୍ୟ କଥାକୁ ନେଇକି ଆପଣ ବିଚାର ବିମର୍ଶ କରିବେ। 20 ତାରିଖ ଦିନ ମଧ୍ୟ ପ୍ରାଧାନ୍ୟ ଆପଣଙ୍କର ବଢ଼ିବ। କୌଣସି ଲୋକଙ୍କ ସହିତ, ଆପଣଙ୍କର ବିଶେଷ ଲୋକଙ୍କ ସହିତ ଦେଖା ହେଇପାରେ, ଯଦ୍ୱାରା କି ଆପଣଙ୍କର ପ୍ରାଧାନ୍ୟତା ବଢ଼ିପାରେ। 21 ତାରିଖ ଦିନ ମଧ୍ୟ ଧୈର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ କାମ କରନ୍ତୁ, ନହେଲେ ଅସଫଳର ହାତ ମଧ୍ୟ ଲାଗିପାରେ। ତା ସହିତ 22 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ମିତ୍ର ଲାଭ, କୌଣସି ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ମିତ୍ର ଲାଭ ହେବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଖୁସି ରହିବ। 23 ତାରିଖ ଦିନ ମଧ୍ୟ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। 24 ତାରିଖ ଦିନ ରୋଗ ପୀଡ଼ା, ଦେହ ଖରାପ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। 25 ତାରିଖ ଦିନ ମଧ୍ୟ ସୁଖ ହାନି ମଧ୍ୟ ଦେଖାଯାଉଛି। କୌଣସି ଅସଫଳ ମଧ୍ୟ ହେଇପାରନ୍ତି ବା ଘରେ ଏମିତି କୌଣସି କଥାକୁ ନେଇକି ଟିକେ କଳି ଝଗଡ଼ା ହେଇପାରେ, ଯେଉଁଥିପାଇଁ ମନ ଟିକେ ଖରାପ ରହିପାରେ। 26 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ଧନ ମଧ୍ୟ ଖର୍ଚ୍ଚାନ୍ତ ହେଇପାରେ ବା ଏମିତି କୌଣସି ଜାଗାରେ ଆପଣ ଧନ ମଧ୍ୟ ଖର୍ଚ୍ଚ କରିଦେଇପାରନ୍ତି। 27 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଭ୍ରମଣ ଯୋଗ, କୌଣସି କାମ ପାଇଁ ଆପଣ ଦୂରଯାତ୍ରା କରିବାକୁ ପଡ଼ିପାରେ। ବୁଲାବୁଲି କରିବା ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, କୌଣସି କାମ ପାଇଁ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। 28 ତାରିଖ ଦିନ ମଧ୍ୟ କର୍ତ୍ତବ୍ୟକୁ ଠିକ୍ଠାକ୍ ପାଳନ କରିବେ ଏବଂ କାମ ଗୁଡ଼ିକ, ଯେଉଁ କାମ ଗୁଡ଼ିକ ଆପଣଙ୍କ ହାତକୁ ଆସିବ, ନିଶ୍ଚୟ ତାକୁ ଠିକ୍ ସୁଚାରୁ ରୂପେ ମଧ୍ୟ କରିନେବେ। 29 ତାରିଖ ଦିନ ମଧ୍ୟ କାର୍ଯ୍ୟରେ ମଧ୍ୟ ସଫଳ ହେବେ, ମନ ମଧ୍ୟ ଖୁସି ରହିବ, ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳତା ପାଇପାରନ୍ତି। 30 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଧନକୁ ମଧ୍ୟ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅଭାବ ଲାଗି ରହିବ। 31 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ, ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।